ନିତ୍ୟାନନ୍ଦ ଦାସଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସମୀର ପାତ୍ରକୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ଆମର ବିଜେଡ଼ିର ଯୁବ ନେତା ତଥା ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ଜଳେଶ୍ୱର ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ ଗିରି ମହୋଦୟଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ଆଜି ଆମେ ଏହି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ କରିବାକୁ ଯାଉଛୁ। ଯଦି ଏହି କାର୍ଯ୍ୟକ୍ରମରେ କିଛି ଭୁଲ ତ୍ରୁଟି ରହିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କିପରି ତାହା ସଂଶୋଧନ ହୋଇପାରିବ ଆମମାନଙ୍କୁ ମାର୍ଗଦର୍ଶନ କରିବେ। ଏବଂ ସର୍ବପ୍ରଥମେ ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଲ୍ଲିକକୁ ନିବେଦନ କରିବି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ଦେଇ ଆମର ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ।